ପ୍ରଭୁକୁ ସ୍ନେହ ଶ୍ରଦ୍ଧା, ଆମ ପ୍ରିୟ ନେତାଙ୍କର ଭଲ ପାଇବା, ଆମ ପ୍ରିୟ ନେତାଙ୍କର ଇଏ ନିର୍ବାଚନ ମଣ୍ଡଳୀ ପ୍ରତି ଯୋଉ ପୂର୍ବତନ ଅଧ୍ୟକ୍ଷ।
ଭାଷଣର କଥା ନୁହେଁ, ଜନ୍ମଦିନରେ ଗୋଟିଏ କାମ ହୁଏ, ସଂକଳ୍ପର କଥା। ଆଉ ଏ ପୀଠ ହେଉଛି ସଂକଳ୍ପ ନେବାର ପୀଠ। ତେଣୁ ଆଜି ସମସ୍ତେ ଆମେ ସଂକଳ୍ପ ନେବା। ବିଜୁବାବୁ ଯେଭଳି ଭଳିଆ ମଣିଷ ଚାହୁଁଥିଲେ, ବିଜୁବାବୁ ଯେଭଳି ଭଳିଆ ମହାକାଳପଡ଼ା ମାର୍ଶାଘାଇ ଚାହୁଁଥିଲେ, ସେଇଭଳି ମହାକାଳପଡ଼ା ମାର୍ଶାଘାଇକୁ ଆମେ ରୂପ ଦେବା ସମସ୍ତେ ଏକାଠି ରହିକିରି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁ ବକ୍ତାମାନେ ଅଛନ୍ତି ସଂକ୍ଷେପରେ କହିବେ। ବିଜୁବାବୁଙ୍କ 107ତମ ଜନ୍ମତିଥି ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମହାସମାରୋହରେ ପାଳିତ ହୋଇଛି। ଆମେ ସମସ୍ତେ ସଂକଳ୍ପିତ ହେଇଛୁ ଆଜି ଯେ କିଭଳି ଭାବରେ ବିଜୁବାବୁ ଯେଉଁ ଓଡ଼ିଶା ଚାହୁଁଥିଲେ, ତାଙ୍କ ସ୍ୱପ୍ନର ଓଡ଼ିଶା, ସେ ଗଠନ ଦିଗରେ ଆମେ ସମସ୍ତେ ବଦ୍ଧପରିକର ହେବୁ। ଏ ଅଞ୍ଚଳରୁ ଦାରିଦ୍ର୍ୟ ହଟିବ ଏବଂ ସଶକ୍ତ ହେବ ଓଡ଼ିଶା, ମହାକାଳପଡ଼ା ସଶକ୍ତ ହେବ। ନବୀନ ଓଡ଼ିଶା କିଭଳି ଭାବରେ ଗଠନ ଠିକଣା ଭାବରେ ଗଠିତ ହେଇକିରି ଲୋକଙ୍କ ସେବାରେ ଲାଗିବ, ସେଥିପାଇଁ ଆମେ ଗୋଟିଏ ଗୋଟିଏ ସୈନିକ ଭାବରେ କାର୍ଯ୍ୟ କରିବୁ। ଏହା ହିଁ ଆଜି ଦିନର ଥିଲା ସଂକଳ୍ପ।